ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ପହିଲି ରଜରେ ସବୁ 2018 ମସିହାରୁ ଏଠି ପାନ ଦିବସ ପାଳନ କରାଯାଉଛି। ଏଇଟା ଗୋଟେ ନିଆରା ପଦକ୍ଷେପ। ଯେତେବେଳେ ନିଆଳିର ପାନ ପୃଥିବୀ ପ୍ରସିଦ୍ଧ, କାରଣ ଏଇ ଯେଉଁ ପାନ ଆମର ଭାରତ ସାରା ସବୁ ରାଜ୍ୟକୁ ଯାଉଛି। ତା ସହିତ ଆମର ପାଖ ପଡ଼ୋଶୀ ରାଜ୍ୟ ଯିଏକି ଆମର ବାଂଲାଦେଶ, ପାକିସ୍ତାନ, ଏଠିକି ମଧ୍ୟ ଏ ଓଡ଼ିଶା ପାନ, ଓଡ଼ିଶା କ'ଣ, ନିଆଳି ପାନ ଏଠିକି ସେଠିକି ମଧ୍ୟ ବହୁତ ପ୍ରସାର ଲାଭ କରିଛି। ଆଜି ଯେଉଁ ପାନ ଦିବସ ପାଳନ କରାଗଲା, 2018 ମସିହାରେ ଆମର ପ୍ରଶାନ୍ତ ସିଂ ଯେତେବେଳେ ସରପଞ୍ଚ ଥିଲେ, ସିଏ ଏହାକୁ ଆରମ୍ଭ କରିଥିଲେ। ଏହାକୁ ବର୍ତ୍ତମାନର ସରପଞ୍ଚ ବବିତାରାଣୀ ବେହେରା ଏହାକୁ ଜାରି ରଖିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏହି ପାନ ଦିବସ ପାଳନ ଅବସରରେ ଯେ ଏଠିକାର ଯେଉଁ ପାନ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଗକୁ ମଧ୍ୟ ଏହି ଜାରି ରହିବ। ପାନର ହାଟ କେମିତି ମରାମତି କରାଯିବ, ପାନ ହାଟକୁ ଆହୁରି ମଧ୍ୟ ସୁଦୃଢ଼ କରାଯିବ, ପାନ ଚାଷୀମାନଙ୍କୁ ଉଚିତ ଦାମ ଦିଆଯିବ, ସେଥିପ୍ରତି ମଧ୍ୟ ଆମେ ନିକଟ ଭବିଷ୍ୟତରେ ସେଥିପ୍ରତି ସଜାଗ ରହିବୁ। ଏ ଅଞ୍ଚଳ ପାଇଁ ବାତ୍ୟା, ବନ୍ୟା ଗୋଟେ ସବୁବେଳେ ଲାଗି ରହୁଛି। ଯେତେ ପାନ ବର୍ଜ୍ୟ, ଯେତେ ଚାଷୀ ସମସ୍ତେ ଲସ୍ ହେଉଛନ୍ତି। ଏହା ମଧ୍ୟ ଆଗକୁ ମଧ୍ୟ ଏମିତି ଚାଲିବ, କାରଣ ଏଠି ସବୁବେଳେ ବାତ୍ୟା ହେଉଛି, ସବୁବେଳେ ପାନ ବର୍ଜ୍ୟ ଭାଙ୍ଗୁଛି। ଆଉ ସରକାର ଆମର ବି ପ୍ରୋତ୍ସାହନ ରାଶି ଦେଉଛନ୍ତି, କିନ୍ତୁ ଦେଲେ କ'ଣ ହେବ? ଯେତିକି ସେମାନଙ୍କର ଦୁଃଖ କ'ଣ, ଯେତିକିଟା ଭାଙ୍ଗୁଛି ସେତିକିଟା ଦେଇପାରୁନାହାନ୍ତି। ସରକାର କ'ଣ ଦେଇପାରିବେ ଏଇଟା କି? ସମ୍ପୂର୍ଣ୍ଣ ଦେଇପାରିବେନି। ଯାହାହେଲେ ବି ସରକାର ଆମର ଦେଉଛନ୍ତି, ଯେତିକି ହେଲେ ମଧ୍ୟ ସରକାର ଦେଉଛନ୍ତି। କିନ୍ତୁ ଏଇଟା ସେମାନେ କହୁଛନ୍ତି ଏଇଟା ଅଧିକା ହେବା ଦରକାର। ଯଦି ଏଇଟା ନିକଟ ଆଗାମୀ ଭବିଷ୍ୟତରେ ଯଦି ଏଇଟା ସରକାର ନିଶ୍ଚୟ ପାନ ଚାଷ ପ୍ରତି ଯଦି କ'ଣ ଆଗକୁ କ'ଣ କରନ୍ତି, ନିଶ୍ଚୟ ସେମାନଙ୍କୁ ତାଙ୍କ କଥା ଆଗକୁ ନିଆଯିବ, ତାଙ୍କର ଦୁଃଖ ଦୂର କରାଯିବ।
ବବିତାରାଣୀ ବେହେରା, ସରପଞ୍ଚ, ନିଆଳି ଗ୍ରାମ ପଞ୍ଚାୟତ। ଆଜି ରଜ ପର୍ବ ଉପଲକ୍ଷେ ରଜ ପାନକୁ ନେଇକି ଆମ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ସିଏ 2018 ମସିହାରେ ପାନ ଦିବସଟିକୁ, ପାନ ରଜଟିକୁ, ପାନର ଯେହେତୁ ରଜରେ ପାନର ଚାହିଦା ଥାଏ ବା ପାନ ରଜ ପାନ ସହିତ ତୁଳନା କରେ, ସେଥିପାଇଁ ସେଇ ଦିନଟାକୁ ପାନ ଦିବସ ରୂପେ 2018 ମସିହାରେ ଏହାକୁ ପାଳିଥିଲେ। ସେବେଠୁ ଆଜିକୁ ଷଷ୍ଠ ବର୍ଷ ହେଲା ଆମେ ଏହାକୁ ପାନ ଦିବସ ରୂପେ ପାଳନ କରୁଛୁ। ନିଆଳିରେ ଏକ ବାଉଁଶ ଡିପୋ, ଯେଉଁଟାକି ନିହାତି ପାନର ଯେଉଁ ମେନ୍ ଜିନିଷ ହେଉଛି ବାଉଁଶ, ସେଇ ବାଉଁଶ ଡିପୋକୁ ନେଇକି ନିଆଳିରେ କେମିତି ଗୋଟେ ବାଉଁଶ ଡିପୋ, ସେଇଥିପାଇଁ ଫରେଷ୍ଟ ଅଫିସରେ ସେମାନେ ମାନ୍ୟବର ବିଧାୟକ, ବିଡ଼ିଓ ଏକ ଚିଠିପତ୍ର ଆଦାନରେ ତ କେମିତି ଗୋଟେ ହେବ ବାଉଁଶ ଡିପୋ, ସେମିତି ଆଗାମୀ ଦିନରେ କେମିତି ପାନ ଚାଷୀମାନେ ଉପକୃତ ହେବେ, ସେ ବିଷୟରେ ସେ ଆଲୋଚନା କରିବେ। ଆଉ ପ୍ରତିବର୍ଷ ତ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ପ୍ରାକୃତିକ ବର୍ଷ ସମ୍ପୂର୍ଣ୍ଣ ପାନର ଅବସ୍ଥା ଶୋଚନୀୟ, କାହିଁକିନା ଧାନ ସବୁବେଳେ ହେଇପାରିବ, କିନ୍ତୁ ପାନ ଥରେ ଭାଙ୍ଗିଗଲେ ଗୋଟେ ଚାଷୀ ଆଉ ଥରେ କରିବା ପାଇଁ ବହୁତ କଷ୍ଟ। ତେଣୁକରି ଆଉ ପ୍ରାକୃତିକ ବିପର୍ଯ୍ୟୟ ଆମେ ତ ଏଡ଼ାଇ ପାରିବାନି, କିନ୍ତୁ କିପରି ତା'ର ପ୍ରତିକାର ହେଇପାରିବ ସେ ବିଷୟରେ ଆମେ ଆଲୋଚନା କରିବା।